ଦେଖ ବନେ ବିଜୟେ ଭୋଳା ନାଥେ ହୋ, ଦେଖ ବନେ ବିଜୟେ ଭୋଳା। ପାର୍ବତୀଙ୍କୁ ଘେନି ସାଥେ, ପାର୍ବତୀଙ୍କୁ ଘେନି ସାଥେ ସାଥେ ହୋ, ଦେଖ ବନେ ବିଜୟେ ଭୋଳା। ହସ୍ତରେ ଧରି ଡମରୁ ବାଜଇ ଡାରୁ ଡାରୁ, ବାଜଇ ଡାରୁ ଡାରୁ। ଦୁଦୁରା ବାନ୍ଧନ୍ତି ଭୋଳା ବୁଲନ୍ତି ହୋଇ ଲଙ୍ଗଳା, ବୁଲନ୍ତି ହୋଇ ଲଙ୍ଗଳା। ନାଚେ ତାଣ୍ଡବେ ତାଣ୍ଡବେ, ନାଚେ ତାଣ୍ଡବେ ତାଣ୍ଡବେ ନୃତ୍ୟ ହୋ, ଦେଖ ବନେ ବିଜୟ।
ପାର୍ବତୀ ଡରିକି ଛାନିଆ।
କାହିଁକି ଏ ମର୍ତ୍ତ୍ୟ ପୃଷ୍ଠକୁ ମତେ ଟାଣି ଆଣିଛ ଉମା? କିବା ଅଛି ମନରେ ତବ?
ପାର୍ବତୀ ବୋଲନ୍ତି ହୋଇ ଶୁଚିମତି, ଶୁଣ ପ୍ରଭୁ ତ୍ରୟମ୍ବକ। ପୃଥିବୀ ପୃଷ୍ଠରେ ଆକୁଳ ଚିତ୍ତରେ, ପୃଥିବୀ ପୃଷ୍ଠରେ ଆକୁଳ ଚିତ୍ତରେ ମାନବେ କରନ୍ତି ଶୋକ। ଶମ୍ଭୁନାଥ, ବୁଝିବା ତାଙ୍କରି ଦୁଃଖ। ଶମ୍ଭୁନାଥ।
ଈଶ୍ୱର ବୋଲନ୍ତି ଶୁଣ ଗୋ ପାର୍ବତୀ, ମୂଢ଼ ଅଟଇ ମଣିଷ। ଈଶ୍ୱର ବୋଲନ୍ତି ଶୁଣ ଗୋ ପାର୍ବତୀ, ମୂଢ଼ ଅଟଇ ମଣିଷ। ଜାଣି ଶୁଣି ନିଜ ଗୋଡ଼କୁ ହାଣଇ, ଜାଣି ଶୁଣି ନିଜ ଗୋଡ଼କୁ ହାଣଇ, ଆମ୍ଭେ କରିବା ଯେ କିସ ଗଉରାଲୋ, ସୃଷ୍ଟି କରଇ ସେ ନାଶ ଗଉରାଲୋ।
ପାର୍ବତୀ ବୋଲନ୍ତି ଉମା ପ୍ରତି ଯଦି ଦୁଃଖୀ ଦୁଃଖ ନ ବୁଝିବ। ପାର୍ବତୀ ବୋଲନ୍ତି ଉମା ପ୍ରତି ଯଦି ଦୁଃଖୀ ଦୁଃଖ ନ ବୁଝିବ, ମହାଦେବ ବୋଲି କାହିଁକି ଡାକିବେ? ମହାଦେବ ବୋଲି କାହିଁକି ଡାକିବେ? ତୁମ୍ଭେ ମାନବ ସମାଜ। ଶମ୍ଭୁନାଥ, ଏକଥା ମନରେ ହେବ। ଶମ୍ଭୁନାଥ।
ପ୍ରାଣପ୍ରିୟେ, ଏ ସାରା ଭୁବନର ମାତା ହିସାବରେ ତୁମ ବିଚଳିତ ମନର ଭାଷା ମୁଁ ବୁଝିପାରୁଛି। ହେଲେ ଭଗବାନଙ୍କର ଏଇ ସୁନ୍ଦର ସୃଷ୍ଟିକୁ ମଣିଷ ତାର ନିଜ ହାତରେ ନିଜେ ଧ୍ୱଂସ କରି ଚାଲିଛି। ସେ ଭୋଗିବନି ତ ତା ପାଇଁ ଆଉ କିଏ ଭୋଗ କରିବ?
ପାଖରେ ମୁଁ ହାରିଗଲି ଉମା। ମାନବ ସମାଜକୁ ଶିକ୍ଷା, ସେବା, ସାହାଯ୍ୟ ଯୋଗାଇ ଦେବା ପାଇଁ ମୁଁ ଏମାନଙ୍କୁ ପରାମର୍ଶ ଦେଉଛି। ତେବେ ମନୁଷ୍ୟ ନିଜେ ସଚେତନ ହେବା ସଙ୍ଗେ ସଙ୍ଗେ ଅନ୍ୟକୁ ସଚେତନ କରାଇବ ଏବଂ ପ୍ରକୃତିର ନିୟମ ଅନୁସାରେ ଜୀବନ ଅତିବାହିତ କରିପାରିଲେ ତାର ଜୀବନ ନିଶ୍ଚୟ ହେବ ସରସ, ସୁନ୍ଦର ଓ ଉପଭୋଗ୍ୟ।